ଏବେ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ନିୟମ ନ ମାନିଲେ ପୁଣି ହେବ ଲକଡାଉନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ଘଟିବାରୁ ଏବେ ଚିନ୍ତାରେ ସରକାର। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲୋକଙ୍କୁ ଚେତାବନୀ ଦେଇଛନ୍ତି। କରୋନା କଟକଣା ନ ମାନିଲେ ରାଜ୍ୟକୁ ଲକଡାଉନ୍ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସଂକ୍ରମଣକୁ କମ୍ କରିବା ପାଇଁ ଲୋକେ କରୋନା କଟକଣା ମାନିବା ସହ ମାସ୍କ ପିନ୍ଧିବା ଜରୁରୀ। ଯଦି ଲୋକେ ନିୟମ ଉଲ୍ଲଂଘନ କରନ୍ତି, ତେବେ ତୁରନ୍ତ ରାଜ୍ୟକୁ ଲକଡାଉନ୍ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ୍ ହଠାତ୍ ଆରମ୍ଭ ହେବ ନାହିଁ। ଆମେ ଏବେ କୌଣସି ବିକାଶ କାର୍ଯ୍ୟକୁ ବନ୍ଦ କରୁନାହୁଁ। ଆବଶ୍ୟକ ଥିବା ସ୍ଥାନରେ ଆସନ୍ତାକାଲି ସନ୍ଧ୍ୟାଠାରୁ ଲକଡାଉନ୍ ଆରମ୍ଭ ହେବ। ଅମରାବତୀରେ ଆଜି ପ୍ରାୟ 10,000 କରୋନା ସଂକ୍ରମିତ ହୋଇଛନ୍ତି। ଗତ ବର୍ଷ କରୋନା ସଂକ୍ରମଣ ଅଧିକ ଥିବା ସମୟରେ ମଧ୍ୟ ଅମରାବତୀରେ ଦୈନିକ ସଂକ୍ରମଣ ଏତେ ଅଧିକ ନଥିଲା। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 53,000ରେ ପହଞ୍ଚିଛି। ଏନେଇ ଅମରାବତୀ, ୟାୱଟମାଲ, ଅକୋଲା, ବୁଲଧାନା ଏବଂ ୱାସିମକୁ ଲକଡାଉନ୍ କରାଯାଇଛି। ଏବେ ସବୁ ପ୍ରକାର କାମକୁ ଅନୁମତି ମିଳିଥିବା ବେଳେ ଲୋକେ କରୋନା କଟକଣା ମାନୁନଥିବା ଦେଖାଯାଉଛି। ଏନେଇ ସଂକ୍ରମଣ ବଢ଼ୁଥିବାରୁ ମୁଁ ଲୋକଙ୍କୁ କଟକଣା ମାନିବାକୁ ସତର୍କ କରୁଛି।